ନମସ୍କାର, ବ୍ଲାକେଟ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଭଦ୍ରକ ଜିଲ୍ଲାର ହାଇୱେ ଉପରେ ଘଟିଛି ଏକ ଅଭାବନୀୟ ଘଟଣା। ଚକ ଫାଟିଯିବାରୁ ଜଳିଯାଇଛି ସମ୍ପୂର୍ଣ୍ଣ କଣ୍ଟେନର। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍। ରାସ୍ତା ମଝିରେ ଜଳିଗଲା ପାର୍ସଲ ବୋଝେଇ କଣ୍ଟେନର। କଣ୍ଟେନରର ଚକା ଫାଟିଯିବାରୁ ଗାଡ଼ିଟି ଜଳିଯାଇଛି। ଘଟଣାଟି ଘଟିଛି ଭଦ୍ରକ ଜାତୀୟ ରାଜପଥ ସାହାପୁର ଛକ ନିକଟସ୍ଥ ହନୁମାନ ମନ୍ଦିର ସାମ୍ନା ମୋଟେଲ ଛକରେ। ଜଳିଥିବା କଣ୍ଟେନରରେ ବିସ୍କୁଟ ଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ, ପୋଲିସ ଓ କିଛି ସମାଜସେବୀଙ୍କ ଦ୍ୱାରା ନିଆଁ ଆୟତ୍ତ ହୋଇଥିଲା। ସୂଚନାଯୋଗ୍ୟ, କାହାରି ଜୀବନ ଯାଇନାହିଁ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।